ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଶ୍ରୀ ସନ୍ତୋଷ କୁମାର ମହାପାତ୍ର ଓରଫ ବୁବୁ ଭାଇ ଘରକୁ ଘର ବୁଲି ଭୋଟ ମାଗିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ବାଜି ସାରିଛି ବିଗୁଲ। ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଲାଣି ରାଜନୈତିକ ଉଷ୍ମତା। ଗାଁଠାରୁ ଆରମ୍ଭ କରି ଛକ, ବଜାର, ସାହି ସାହିରେ ସବୁଠି ରାଜନୈତିକ ଚର୍ଚ୍ଚା। ଚଳିତ ପଞ୍ଚାୟତ ନିର୍ବାଚନରେ କିଏ ହେବ ସରପଞ୍ଚ? ଆଜି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଶ୍ରୀ ସନ୍ତୋଷ କୁମାର ମହାପାତ୍ର ଓରଫ ବୁବୁ ଭାଇ ବିଭିନ୍ନ ୱାର୍ଡ଼କୁ ୱାର୍ଡ଼ ବୁଲି ଏବଂ ତାଙ୍କ ସମର୍ଥକଙ୍କ ସହିତ ଭୋଟ ଭିକ୍ଷା କରୁଛନ୍ତି। ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି।
ଆମ ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଇଛି 5 ବର୍ଷ, ବିଗତ 5 ବର୍ଷରେ ଆପଣମାନେ ଆମ ଗ୍ରାମର ପଞ୍ଚାୟତର ଲୋକମାନେ ସମସ୍ତେ ଜାଣିଛନ୍ତି। ଅଳ୍ପ ବହୁତ ଇନ୍ଦିରା ଆବାସ ଘର ଲୋକଙ୍କୁ ନ ଦେଇ ତାଙ୍କଠୁ ପଇସା ନେବା, ରାସନ କାର୍ଡ଼ରୁ ମଧ୍ୟ ପଇସା ନେବା। ଏବେ ଆମେ କାଲି ଅଉଖୁଆଁ ବୁଲୁଥିଲୁ, ପ୍ରତି ଘରେ ଘରେ ଆମେ ଦେଖିଲୁ ଯେ ସେଠି ରାସନ କାର୍ଡ଼ରୁ ପଇସା, ଭତ୍ତାଠୁ ପଇସା। ସେ ଲୋକଙ୍କୁ ନେଲା ପରେ ବି ତାଙ୍କର କୌଣସି ଭତ୍ତା, ରାସନ କାର୍ଡ଼, ଇନ୍ଦିରା ଆବାସ ଦେଇନାହାନ୍ତି। ଏବେ ବିଗତ
ଆମେ ସନ୍ତୋଷ ଭାଇକି ଧରିକି ଯେଉଁ ବୁଲୁଛୁ, ଆମର ଭୋଟରମାନଙ୍କର ସତ୍ୟ ଭରସା ରହିଛି ଯେ ସିଏ ଆସନ୍ତା ନୂତନ ସରପଞ୍ଚ ଭିତରେ ସିଏ ତ ଅନେକ ସୁବିଧା ଲୋକଙ୍କ ପାଇଁ ଆଣି ଯୋଗାଇବେ। ଆଉ ଲୋକଙ୍କର ଗୋଟେ ଶ୍ରଦ୍ଧା ରହିଛି, ଆମର ଦୁଇ ମୌଜା ଭିତରେ ସନ୍ତୋଷ ବାବୁ, ବୁବୁ ଭାଇ ଯିଏ, ତାଙ୍କୁ ଆମେ ସରପଞ୍ଚ କରିବାକୁ ମନୋନୀତ କରିକି ସମସ୍ତଙ୍କର ଜୟଧ୍ୱନି ବାହାରିଛି।
ମୁଁ ସରପଞ୍ଚ ଏବେ ପ୍ରାର୍ଥୀ ହୋଇଛି। ମୋ ନାଁ ସନ୍ତୋଷ କୁମାର ମହାପାତ୍ର, ଡକନା ବୁବୁ। ଲୋକଙ୍କୁ ପ୍ରତିଶ୍ରୁତି ଏଇଆ, ଲୋକଙ୍କର ଯାହା ତାଙ୍କର ବେଶୀ ବଡ଼ ଅସୁବିଧା ନାହିଁ, ଭତ୍ତା, ରାସନ ଆଉ ଘର,